ନମସ୍କାର, ମେଟ୍ରୋ ଟିଭିର ସ୍ପେଶାଲ ରିପୋର୍ଟକୁ ମୁଁ ରୋଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶର ଜନସଂଖ୍ୟା ନିୟନ୍ତ୍ରଣ କରିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ଆମେ ଦୁଇ ଆମର ଦୁଇ ନାରାକୁ ପାଳନ କରିବା ଲାଗି ବିଭିନ୍ନ ସଚେତନାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ତେବେ ମହିଳାମାନଙ୍କର ପରିବାର ନିୟନ୍ତ୍ରଣ କରିବା ଲାଗି ଅସ୍ତ୍ରୋପଚାର ଏକ ସଫଳ ଯୋଜନା ହୋଇଥିଲେ ମଧ୍ୟ ବାରମ୍ବାର ଏହାର ବିଫଳତା ପଦାକୁ ଆସିଛି। କେତେକ ସ୍ଥଳରେ ଜନ୍ମିତ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସରକାରଙ୍କ ଦାୟିତ୍ୱ କୁହାଯାଉଥିବା ବେଳେ ଆଉ କେତେକ ସ୍ଥଳରେ ଡାକ୍ତରଙ୍କର ଦାୟିତ୍ୱହୀନତା ପ୍ରତି ମଧ୍ୟ ଆଙ୍ଗୁଠି ନିର୍ଦ୍ଦେଶ କରାଯାଇଛି। ଏହିଭଳି ଏକ ସମ୍ବେଦନଶୀଳ ସମସ୍ୟା ଦେଖାଦେଇଛି ଶଶଧର ଜେନାଙ୍କ ସ୍ତ୍ରୀ ଜୟନ୍ତୀ ଜେନାଙ୍କ କ୍ଷେତ୍ରରେ। ତେବେ ଏହି ବିଷୟ ଉପରେ ଆମର ସ୍ପେଶାଲ ରିପୋର୍ଟ, ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ବିଜ୍ଞାନ ଫେଲ୍। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅଧୀନ ନିଛିବିନ୍ଦା ଗାଁରେ ତାଙ୍କ ଘର। ଗତ 2017 ମସିହାରେ ତାଙ୍କର ଯାଆଁଳା କନ୍ୟା ଜନ୍ମ ହୋଇଥିବା ବେଳେ ଦ୍ୱିତୀୟ ଗର୍ଭରେ 2019 ମସିହାରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ସାହି ପଡ଼ିଶାଙ୍କ ପରାମର୍ଶ ତଥା ସ୍ଥାନୀୟ ଆଶାକର୍ମୀଙ୍କ ସଚେତନତାରେ ଜୟନ୍ତୀ ପରିବାର ନିୟନ୍ତ୍ରଣ ପାଇଁ ରାଜି ହୋଇଥିଲେ ଏବଂ ଗତ 17 ଡିସେମ୍ବର 2021ରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ମଧ୍ୟ କରିଥିଲେ। ପରେ ସେ ଗର୍ଭବତୀ ହୋଇଥିଲେ ଏବଂ କୌଣସି ମତେ ଗର୍ଭ ନଷ୍ଟ କରିବାର ସୁଯୋଗ ମଧ୍ୟ ମିଳିନଥିଲା। ଶେଷରେ ଗତ 4 ଏପ୍ରିଲ 2022ରେ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ଜୟନ୍ତୀଙ୍କ ସ୍ୱାମୀ ଜଣେ ଦିବ୍ୟାଙ୍ଗ। ଯାହା ବି ରୋଜଗାର କରନ୍ତି, ପରିବାର ଭରଣ ପୋଷଣ କରିବା ବଡ଼ କଷ୍ଟକର ହୋଇଥାଏ।
17 ମସିହାରେ 2ଟା ଝିଅ ହେଇଥିଲେ ଯାଆଁଳା। 19 ମସିହାରେ ଫେର ଗୋଟେ ପୁଅ ହେଲା। ସାହି ପଡ଼ିଶା ସବୁ ଆଶାମାନେ ଇଏ କରି ଇଏ କ୍ୟାମ୍ପ କରିଥିଲେ, ଅପରେସନ୍ କରିଥିଲେ। ତାପରେ ଅପରେସନ୍ କଲା ପରେ ଫେର ଗୋଟେ ଝିଅ ରହିଲା। ଝିଅ ଜନ୍ମ ହେଇଛି 4 ତାରିଖରେ। ମୋର ସ୍ୱାମୀ ଛୋଟା, ତିନି ତିନି ଚାରି ଚାରିଟା ଛୁଆ କେମିତି ମୁଁ ସମ୍ଭାଳିକି ରଖିମି? ଚତୁର୍ଥ ପିଲାର ସରକାର ଦାୟିତ୍ୱ ନେବେ, ଛୁଆଙ୍କ ଦାୟିତ୍ୱ ନେବେ, ମୁଁ ଏତିକି ଅନୁରୋଧ କରୁଛି।
ସାର୍, ମୁଁ ଭୀମ କାମ ଆଉ ମୁଁ ଏମିତି ଫ୍ୟାମିଲି ଅପରେସନ୍ କରିଥିଲି। ତାପରେ ପିଲା ଜନ୍ମ ହେଇଛି। ହେଇସାରିଲା ପରେ ଚତୁର୍ଥ ପିଲାର ସରକାର ଯଦି ନ ପଦକ୍ଷେପ ନ ନେଲେ ଆମ ଜିଲ୍ଲା ଅଫିସକି ଯିବି, ଯାଇ ବସିବି। ଏଇ ଘଟଣା ଅବଶ୍ୟ ମେଡ଼ିକାଲ ଘଟଣା ମେଡ଼ିକାଲ ଲେଖା ହେଇକି ଦିଆଯାଇଛି।
ଏହି ପରିସ୍ଥିତିରେ ଚାରୋଟି ପିଲାଙ୍କ ଲାଳନ ପାଳନ କରିବା ସମ୍ଭବ ହୋଇପାରୁନାହିଁ। ତେବେ ସରକାରଙ୍କ ସଚେତନତାର ଦ୍ୱାହିରେ ଯେଉଁ ବିଫଳତା ହୋଇଛି, ସେଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ତାଙ୍କର ଅସ୍ତ୍ରୋପଚାର ପରେ ଜନ୍ମିତ ପିଲାର ପାଠପଢ଼ାଠାରୁ ଆରମ୍ଭ କରି ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ଏନେଇ ଗତ 26 ଏପ୍ରିଲରେ ଶଶଧର ତିହିଡ଼ି ମେଡିକାଲ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଶଶିଧରଙ୍କ ଆବେଦନ ପତ୍ର ଜିଲ୍ଲା କାର୍ଯ୍ୟାଳୟକୁ ପଠାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ତିହିଡ଼ି ମେଡିକାଲ ସୂତ୍ରରୁ ସୂଚନା ମିଳିଛି। ତେବେ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆଉ ଏକ ନୂତନ ଅଧ୍ୟାୟ ସହ ପୁଣି ଥରେ ଦେଖାହେବି। ରହୁଛି, ନମସ୍କାର।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।